ଲୋଭ ଗୋଟିଏ ଏମିତି ଜିନିଷ ଯାହା ମଣିଷ ଜୀବନକୁ ବର୍ବାଦ କରି ଛାରଖାର କରିଦିଏ। କାହିଁକିନା ମଣିଷ ଯେତେବେଳେ ଲୋଭରେ ପଡ଼ିଯାଏ, ସେ ଆଗ ପଛା କିଛି ବି ଦେଖେନି, ତା ମନରେ ଯାହା ଆସେ ସେ ସେଇ ସବୁ କରିଯାଏ। ତ ଆଜି ଯେଉଁ କାହାଣୀଟି ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଯାଉଛି, ଏ କାହାଣୀଟି ହେଉଛି ନିତ୍ୟା ଭାଇଙ୍କର, ଯିଏ ଗରିବ ଥିବା ଯୋଗୁଁ ମାନେ ଧନୀ ହେବା ଲୋଭରେ ଗୋଟେ ତାନ୍ତ୍ରିକ ପାଖକୁ ଯାଇ ଗୋଟେ ଏଭଳିଆ ବିଦ୍ୟା ଗ୍ରହଣ କରିବାକୁ ଲାଗିଯାଆନ୍ତି, ଯାହାଫଳରେ ତାଙ୍କର ଜୀବନ ଚାଲିଯାଏ। ଆଉ ଏଇ ଘଟଣାଟି ମୋତେ ପଠେଇଛନ୍ତି ଜଗା ଭାଇ। ତ ସର୍ବପ୍ରଥମେ ମୁଁ ଜଗା ଭାଇକୁ ଧନ୍ୟବାଦ ଜଣାଉଛି ଏଭଳିଆ ଷ୍ଟୋରି ମୋତେ ସେୟାର କରିବାରୁ। ତ ଆଉ ଇଏ କାହାଣୀଟି ହେଉଛି ଆମ ନିତ୍ୟ ଭାଇର, ଯିଏ କଟକ ଜିଲ୍ଲାର 42 ମଞ୍ଜିଆ ପଞ୍ଚାୟତରେ ବସବାସ କରନ୍ତି। ତ ଏଠି ମୁଁ ସେ ଭାଇଙ୍କର ନାଁ ଟିକେ ଚେଞ୍ଜେସ୍ କରିଛି, କାହିଁକିନା ସମସ୍ତଙ୍କର କିଛି ଗୋଟେ ପ୍ରାଇଭେସି ଥାଏ, ତ ପ୍ରାଇଭେସିଟା ବ୍ରେକ୍ କରିବା ଠିକ୍ ହେବନି। ତ ମୁଁ ଏଠି ତାଙ୍କ ନାଁଟି ଚେଞ୍ଜ କରିଛି ଆଉ ଗାଁ ନାଁଟି କହିବା ପାଇଁ ସେ ମନା କରିଛନ୍ତି, ତ ମୁଁ ଗାଁ ନାଁଟା କହିନି, କେବଳ ତା ପଞ୍ଚାୟତ ନାଁଟା କହିଛି। ତ ଯଦି ଆପଣମାନେ କେହି କଟକ ଜିଲ୍ଲାରୁ ବିଲଙ୍ଗ କରନ୍ତି, ତାହେଲେ ଏ କାହାଣୀଟି ସତ କି ମିଛ କାହାଣୀ ଆପଣମାନେ କମେଣ୍ଟ କରି ମୋତେ ନିହାତି ଜଣାଇବେ। ତ ଏଇଟା ଗୋଟିଏ ରିଏଲ୍ ଷ୍ଟୋରି, ଆପଣମାନଙ୍କୁ ବିଲିଭ୍ ହେବ କି ନ ହେବ, ସେଥିପାଇଁ ମୁଁ ଭାଇଙ୍କର କଲ୍ ରେକର୍ଡ଼ିଂଟି ମାନେ ଆପଣମାନଙ୍କୁ ଫାଷ୍ଟ ଶୁଣିବା ପାଇଁ ଚାହେଁ। ତ ଆପଣମାନେ ପ୍ରଥମେ କଲ୍ ରେକର୍ଡ଼ିଂଟିକୁ ଶୁଣି ଦିଅନ୍ତୁ, ଦେନ୍ ଆମେ ଷ୍ଟୋରି ପଟେ ଯିବା।
ମାନେ ସେ ଲୋକର ମାନେ ବହୁତ ଅଭାବ ଥିବାରୁ, ବୁଝିପାରିଲେ କି, ସିଏ କେତେବେଳେ ମାଛ ଧରିବାକୁ ଯାଆନ୍ତି ତ କେତେବେଳେ ଆର ତାର କାମ କରନ୍ତି, ବୁଝିହେଲା କି? ଦିଟା ପିଲା ଛୁଆ, ଗୋଟାଏ ପୁଅ ଗୋଟାଏ ଝିଅ। ସେ ଘଟଣା ସେଇଠୁ ସେତିକି ଭିତରେ ସିଏ ସେଇଠୁ ତାଙ୍କର ଗୋଟେ ତାନ୍ତ୍ରିକ ପାଖକୁ ଗଲେ, ବୁଝିଗଲେ? କହିଲେ ଆଉ ଏମିତି ଏମିତିଆ କଥା, ମୋର ସମସ୍ୟାର କେମିତି ସମାଧାନ କର, ମୁଁ ଯେମିତି କିଛି ପଇସା କିଛି ରୋଜଗାର କରିକି ଯେମିତି ମୋ ଫ୍ୟାମିଲିକି ଟିକେ ଚଳେଇବି ଆଉ ଭଲରେ ଚଳେଇବି ଆଉ। ସେଇଠୁ ସିଏ ସେଇଠୁ ତାଙ୍କୁ କହିଲେ ତ ଏମିତିଆ ସିଦ୍ଧି ଅଛି, 42 ଦିନ ଲାଗିବ ଆଉ ଭାରି କଷ୍ଟ, ତୁ କରିପାରିବୁ କି? ସିଏ ସେଇଠୁ କହିବା କଥା, ହେଲେ ଜୀବନ ଟା ରଖିକି ଲାଭ କଣ, ଆଉ ଯାହା ହବ ହବ କରିବି ଆଉ, ବୁଝିପାରିଲେ?
ଜଗା ଭାଇ କୁହନ୍ତି ଯେ ଆମ ଗାଁରେ ସେ ଯେ ନିତ୍ୟା ଭାଇ ଥିଲେ, ତାଙ୍କର ବୟସ ଯେତେବେଳେ 20 କି 22 ଆଡ଼େ ହୁଏ, ଯେତେବେଳେ ତାଙ୍କ +2 ପାଠପଢ଼ା ସରିଯାଏ, ସେତେବେଳେ ସେ ତାଙ୍କ ଘରେ ତାଙ୍କ ବାପା ମାଆଙ୍କ ସହିତ ରହୁଥାନ୍ତି। ତାଙ୍କୁ ଆଉ ହାୟର ଏଜୁକେସନ୍ ଦେଇପାରନ୍ତି ନାହିଁ, କାହିଁକିନା ତାଙ୍କର ପରିବାର ବ୍ୟାକଗ୍ରାଉଣ୍ଡ ଟିକେ ମିଡ଼ିଲ୍ କ୍ଲାସ୍ର ଥିଲା, ଏତେ ଧନୀ ଲୋକ ନଥିଲେ। ସେମାନେ କାମ କରି ପ୍ରତ୍ୟେକ ଦିନ ଦିନ ମଜୁରିଆ କରି ତାଙ୍କ ମାତା ପିତା ୟାକୁ ପାଠ ପଢ଼େଇଥିଲେ। ଆଉ ତାଙ୍କ ବାପା ମାଆଙ୍କର ଆଶା ଥିଲା ଯେ ତାଙ୍କ ଛୁଆଟି ବଡ଼ ହେଇ ଗୋଟେ ଭଲ ଜବ୍ଟିଏ କରିବ। କିନ୍ତୁ ଏ ନିତ୍ୟା ଭାଇ ପାଠପଢ଼ା +2କୁ ଛାଡ଼ି ଦେଇ ଘରେ ବସି ରହିଲେ। ତାଙ୍କ ପାଠପଢ଼ାରେ ଏତେ ଇଚ୍ଛା ନ ନାହିଁ, ମାନେ ଇଚ୍ଛା ରହିଲା ନାହିଁ, କାହିଁକିନା ଏପଟୁ ଫାଇନାନ୍ସିଆଲ ସପୋର୍ଟ ବି ତାଙ୍କୁ କେହି ଦେଇପାରୁନଥିଲେ। ତ ତାଙ୍କ ପାଠପଢ଼ାରୁ ଟିକେ ମନଟି ହଟିଯାଏ। ପାଖାପାଖି 2-3 ବର୍ଷ ବିତିଯାଏ। ନିତ୍ୟା ଭାଇଙ୍କର ବୟସ ଯେତେବେଳେ 23-24 ଆଡ଼େ ହେଇସାରିଛି, ନିତ୍ୟା ଭାଇ ଘରେ ବସି ଗେମ୍ ଫେମ୍ ଖେଳୁଥାନ୍ତି, କିଛି କାମ ଧନ୍ଦା ନାହିଁ, କିଛି ନାହିଁ, ଆଉ ସବୁ ଖାଲି ବେକାରୀ ଟାଇପ୍ର ବସିଥାନ୍ତି। ତାଙ୍କ ଇଏ ମାନେ ମନରେ ଥିଲା ଯେ ସେ +2 ପଢ଼ି ନେଇଛନ୍ତି ମାନେ ତାଙ୍କୁ କିଛି ନା କିଛି ଗୋଟେ ଜବ୍ ମିଳିଯିବ। ଆଉ ଏ ଘଟଣାଟି ଆଜକୁ ଆଜିର ନୁହଁ, ପାଖାପାଖି 7-8 ବର୍ଷ ପୁରୁଣା ଘଟଣା। ତ ନିତ୍ୟ ଭାଇ ସବୁବେଳେ ସେଇ ଆଶାରେ ଥାଆନ୍ତି ଯେ ତାଙ୍କୁ ଗୋଟେ ଜବ୍ ମିଳିଯିବ, ଜବ୍ ମିଳିଯିବ। ଆଉ ସେ ବହୁତ ଜାଗାରେ ଫର୍ମ ମଧ୍ୟ ପକାନ୍ତି। 3-4 ବର୍ଷ ପରେ ଯେତେବେଳେ ତାଙ୍କ +2 ସରିଗଲା, ସେଇଠୁ 3-4 ବର୍ଷ ପରେ ସେ ଫର୍ମ ପକାଇବାକୁ ଲାଗନ୍ତି। ଆଉ ସିଏ ଯେ ମଝିରେ ଯେ 3 ବର୍ଷଟା ବିତିଲା, ସେଥିରେ ସେ କିଛି ବି ଟ୍ରାଏ କରିନାହାନ୍ତି, ବାସ୍ ବସି ବସି ଗେମ୍ ଖେଳୁଥାନ୍ତି ଆଉ ଖାଆନ୍ତି ପିଅନ୍ତି, ବାସ୍ ଏହି ଥିଲା ତାଙ୍କର କାମଧନ୍ଦା। ତ ଏବେ ତାଙ୍କ ବୟସ ପାଖାପାଖି 25 କି 27 ଆଡ଼େ ହେଇସାରିଥିଲା। ତାଙ୍କ ବାପା ମା' କ'ଣ କଲେ ନା ତାଙ୍କୁ ଗୋଟେ ମ୍ୟାରେଜ୍ କରେଇଦେଲେ, କାହିଁକିନା ପୁଅର ବୟସ ବଢ଼ିବାକୁ ଲାଗିଲାଣି, ଯଦି ତାଙ୍କ ମ୍ୟାରେଜ୍ ନ କରାଯିବ ତ ଫ୍ୟୁଚରରେ ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ତ ତାଙ୍କୁ ଗୋଟେ ଭଲ ଝିଅ ଦେଖି ମ୍ୟାରେଜ୍ କରେଇଦେଲେ। ଆଉ କିଛି ଦିନ ପରେ ତାଙ୍କ ବାପା ମା' ମଧ୍ୟ ଏକ୍ସପାୟାର କରିଗଲେ, କାହିଁକିନା ତାଙ୍କ ବାପାଙ୍କ ବହୁତ ଏଜ୍ ହେଇସାରିଥିଲା ଆଉ ସେମାନେ ଛୁଆଟି କାଳରୁ ଖଟି ଖଟି ରୋଗଗ୍ରସ୍ତ ହେଇଯାଇଥିଲେ। ତ ଏ ନିତ୍ୟ ମାନେ ଇଏ ନିତ୍ୟା ଭାଇଙ୍କର ମ୍ୟାରେଜ୍ଠୁ 5-7 ବର୍ଷ ପରେ ତାଙ୍କ ବାପା ମାଆଙ୍କର ଡେଥ୍ ହେଇଗଲା। ଆଉ ନିତ୍ୟା ଭାଇଙ୍କର 2ଟା ଛୁଆ ମଧ୍ୟ ହେଇସାରିଛି ସେତେବେଳକୁ, ଗୋଟେ ପୁଅ ଗୋଟେ ଝିଅ।
ନିତ୍ୟା ଭାଇ ପାଖରେ କୌଣସି ସେଭଳିଆ ଜବ୍ ନାହିଁ। ସେ ପ୍ରତ୍ୟେକ ଦିନ ଦିନ ମଜୁରୀ କରି ତାଙ୍କ ପରିବାରଟିକୁ ଚଳାଉଥାନ୍ତି। ଯେମିତି ତାଙ୍କ ବାପା ମା ୟାକୁ ଚଳାଉଥିଲେ, ସେଇଭଳିଆ ସେ ବି କ'ଣ କଲେ ନା ତାଙ୍କ ସ୍ତ୍ରୀ ଛୁଆ ପିଲା ପାଇଁ ସେମିତି ଦିନ ମଜୁରିଆ କରି କାମ ଚଳାଉଥାନ୍ତି। କେତେବେଳେ ସେ କେଉଁଠି ନଦୀକୁ ମାଛ ଧରିବା ପାଇଁ ଯାଆନ୍ତି, ତ କେତେବେଳେ ସେ ଦରିଆକୁ ଜାଲ ବସିବା ପାଇଁ ଯାଆନ୍ତି, ତ କେତେବେଳେ ତାଙ୍କ ଆଖପାଖ ଗାଁରେ କିଛି କାମ ମିଳିଯାଏ, ତ ସେଇଠି କାମ କରି ଦିନ ମଜୁରିଆ ହିସାବରେ କାମ କରି ଯାହା ବି ଟଙ୍କା ପଇସା ଆସେ ସେଥିରୁ ତାଙ୍କ ପରିବାରଟି ଚଳିଯାଏ। ଆଉ ତାଙ୍କ ଆର୍ଥିକ ସ୍ଥିତି ଏତେ ଦୟନୀୟ ଥିଲା ଯେ ସେ ଚାହିଁକି ବି ତାଙ୍କ ଛୁଆ ପିଲା ପାଇଁ ଭଲ ଡ୍ରେସ୍ ଖଣ୍ଡେ କି ଭଲ ଗୋଟେ ଖାଇବା କି ଭଲ ସ୍କୁଲରେ ପାଠ ପଢ଼ାଇବା ଏସବୁ ଦେଇପାରୁନଥିଲେ। ଆଉ ତାଙ୍କ ସ୍ତ୍ରୀ ସହିତ ସଦାସର୍ବଦା ଘରେ କଳି କଜିଆ ଲାଗି ରହୁଥାଏ, କାହିଁକିନା ପଇସା ନ ହେବା ଯୋଗୁଁ ତାଙ୍କ ସ୍ତ୍ରୀ ଦୋକାନ ବଜାର ହାଟ ଯାହା ବି କରନ୍ତି ସବୁ ବାକିରେ କରୁଥାନ୍ତି। ଆଉ ନିତ୍ୟା ଭାଇଙ୍କ ପାଖରେ ଟଙ୍କା ନଥିବା ଯୋଗୁଁ ତାଙ୍କୁ ଦେଇପାରୁନାହାନ୍ତି, ତ ସେ ସେପଟେ କାହାରି ଋଣ ଶୁଝି ପାରୁନାହାନ୍ତି। ଲୋକ ତାଙ୍କୁ ବାର ବାର ଟର୍ନ ମାରିକି କଥା ହେଉଛନ୍ତି ଯେ ପଇସା ଯଦି ନାହିଁ କାହିଁକି ଖାଉଛୁ ପିଉଛୁ ଏମିତି କରୁଛୁ, ସେ ଯାହା ପାଆନ୍ତି ଲୋକମାନେ କହିଯାଆନ୍ତି। ତ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ନିତ୍ୟା ଆଉ ତାଙ୍କ ସ୍ତ୍ରୀଙ୍କର ଝଗଡ଼ା ମଧ୍ୟ ହୁଏ। ତ ଏଇ ଜୀବନରୁ ପରେଶାନ ବା ଦୁଃଖିତ ହେଇ ନିତ୍ୟା କ'ଣ କରେ ନା ଟିକେ ଡ୍ରିଙ୍କ ଫ୍ରିଙ୍କ କରିବାକୁ ଲାଗି ପଡ଼ନ୍ତି। ହାଲକା ଡ୍ରିଙ୍କ ଫ୍ରିଙ୍କ କରନ୍ତି ବେଳେବେଳେ, ଯାହାଦ୍ୱାରା ତାଙ୍କ ମନଟି ଟିକେ ଶାନ୍ତ ରହିବ। ସେଇ ମାନେ ଫିଲିଙ୍ଗସ୍ ପାଇଁ ବା ସେଇ ମନ ଇଚ୍ଛା ପାଇଁ ଯେ ତାଙ୍କ ଯେ ଯାହା ବି ତାଙ୍କୁ ଦୁଃଖ ଲାଗୁଛି ସେସବୁରୁ ଟିକେ ରିଲାକ୍ସ ରହିବା ପାଇଁ ସେ କ'ଣ କରନ୍ତି ନା ଟିକେ ଡ୍ରିଙ୍କସ୍ ପଟେ ଚାଲିଯାଆନ୍ତି, ଯାହାଫଳରେ ତାଙ୍କ ପରିବାରର ଆହୁରି ଦୟନୀୟ ଅବସ୍ଥା ହେଇଯାଏ। କାହିଁକିନା ସେ ଯାହା ବି ଟଙ୍କା ପଇସା ଆଣୁଥିଲେ ଏବେ ସବୁ ଡ୍ରିଙ୍କସରେ ସାରି ଦେଉଥିଲେ। ତ ବହୁତ ଦିନ ଏମିତି ଚାଲିଲା ଚାଲିଲା, ବର୍ଷେ ଖାନ୍ତର ଚାଲିଥାଏ। ନିତ୍ୟ ତାଙ୍କ ଜୀବନରୁ ପରେଶାନ। ତ ଦିନେ ତାଙ୍କୁ ଗୋଟେ ଗାଁ ଲୋକ କହିଲେ, ଆରେ ନିତ୍ୟା, ତୁ ତ +2 ପାଠ ପଢ଼ିଛୁ ଆଉ ବହୁତ ସାରା ପୋଷ୍ଟ ମାଷ୍ଟର ବା ଆମ ପୋଷ୍ଟ ଅଫିସର ଜବ୍ ବାହାରିଲାଣି, ତୁ ଗୋଟେ କାମ କର, ସେଥିରେ ଗୋଟେ ଫର୍ମ ପକା, ଯଦି ତୋର ବାଜିଗଲା ତ ତୋରି କିସ୍ମତ, ଭଲରେ ଚଳିବୁ, ଖାଇବୁ ପିଇବୁ ରହିବୁ, ପିଲାର ଭଲ ଦେଖଭାଲ କରିବୁ। ତ ନିତ୍ୟ ବି କ'ଣ କରେ ନା ସେଇ ଫର୍ମ ପକାଇବା ପଟେ ଆଗ୍ରହୀତ ହେଇଯାଏ। ତ ଫର୍ମ ପକାଇଲା ପରେ ବାର ବାର ସେ ଫର୍ମ ପକାଉଥାଏ ପ୍ରତ୍ୟେକ ବର୍ଷ, କିନ୍ତୁ ତାର କୌଣସି ରେଜଲ୍ଟ ଆସେନି। ତ ଦିନେ ସେ ବହୁତ ଅଧୈର୍ଯ୍ୟ ହେଇଯାଏ। ଅଧୈର୍ଯ୍ୟ ହେଇକି ଗୋଟେ ବୁଢ଼ା ଲୋକ, ତା ଗାଁରେ ଗୋଟେ ବୁଢ଼ା ଲୋକ ଥାଏ, ତାରି ପାଖରେ ବସିକି କଥା ହେଉଥାଏ ଆଉ କହୁଥାଏ, ମଉସା କ'ଣ କରିବି, ଜୀବନଟାକୁ ତ ମୁଁ ବର୍ବାଦ କରିଦେଲି। ବାପା ଥିବା ଅବସ୍ଥାରେ ମୁଁ ତ ଆଉ ବେଶୀ ପାଠ ପଢ଼ିଲିନି, +2 ପଢ଼ିକି ମୁଁ ରହିଗଲି, ଭାବିଲି ଏତିକିରେ ମୋର ହେଇଯିବ, ଯାହା ବି ଟଙ୍କା ପଇସା ଆଣିବି, ଖାଇ ପିଇବି, ରହିବି, କିଛି ଟେନସନ୍ ନାହିଁ, ଏଇ ଭାବି ମୁଁ ପାଠପଢ଼ାଟା ଏଡ଼େଇ ଦେଲି। ଏବେ ମୋତେ କିଛି ଜବ୍ ମିଳୁନାହିଁ, ଯେଉଁଟା ବି ମୋର ଲେବୁଲର ଅଛି ସେଥିରେ ବି ମୋର କିଛି ସିଲେକ୍ସନ୍ ହେଉନି। ତ ସେତେବେଳେ ସେ ମଉସା କୁହନ୍ତି, ଆଚ୍ଛା ତୋତେ ଗୋଟେ ମୁଁ ତାନ୍ତ୍ରିକ ଆଡ୍ରେସ୍ ଦେଉଛି, ଆମ ଏ ଗାଁରେ ରହୁଛନ୍ତି, ତୁ ଗୋଟେ କାମ କର, ତାଙ୍କ ପାଖକୁ ଯା, ଯାଇକି ତୋ ପ୍ରୋବ୍ଲେମଟା ଟିକେ ସେୟାର କର ଆଉ ତାଙ୍କୁ କହ ଯେ ତୋର କ'ଣ କ'ଣ ହେଉଛି, ଦେନ୍ ତୋତେ ସେ କିଛି ନା କିଛି ଗୋଟେ ସଲ୍ୟୁସନ୍ ଦେବେ। ଆଉ ମୁଁ ଶୁଣିଛି ଯେ ତାଙ୍କ ପାଖରେ ଏମିତି କିଛି ବିଦ୍ୟା ଅଛି ଯାହାଦ୍ୱାରା ତୋତେ ସେ ଆଇଦର ଧନୀ କରିବାରେ କିଛି ଟ୍ରିକ୍ ଦେଇପାରନ୍ତି, ନହେଲେ ତୋତେ କିଛି ଏମିତି ସିଦ୍ଧି ବତେଇବେ ଯାହାଦ୍ୱାରା ତୁ ଜବ୍ ପାଇଯିବୁ, ନହେଲେ ତୋ ପାଖରେ ବହୁତ ଧନ ସମ୍ପତ୍ତି ହେଇଯିବ। ସେତେବେଳେ ନିତ୍ୟା ଟିକେ ଲୋଭରେ ପଡ଼ିଯାଆନ୍ତି। ଆଉ ଏଇଠୁ କାହାଣୀର ମେନ୍ ଟ୍ୱିଷ୍ଟ ଆରମ୍ଭ ହୁଏ ସାଙ୍ଗମାନେ। ତ ଏଇଠୁ କାହାଣୀଟିକୁ ଟିକେ ଧ୍ୟାନର ସହିତ ଶୁଣିବେ। ତ ନିତ୍ୟା ଏବେ ସେ ମଉସାଙ୍କର ଏଭଳିଆ କଥା ଶୁଣି ସେ ତାନ୍ତ୍ରିକଟିକୁ ଖୋଜି ଖୋଜି ତାଙ୍କ ପାଖକୁ ଯାଇ ପହଞ୍ଚିଯାଏ ଆଉ ତାଙ୍କୁ ଯାଇ କୁହେ, ବାବା ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଲି, ସେ ରଘୁ ମଉସା କହୁଥିଲେ, ଆଉ ମୋ ଜୀବନଟି ବି ବହୁତ ଦୁଃଖରେ ଚାଲିଛି, ବହୁତ ଦୁଃଖ କଷ୍ଟ, ମୁଁ କିଛି ଭଲ ମୋ ପରିବାରକୁ ଦେଇପାରୁନି, ମୁଁ ଯାହା ବି ଜବ୍ରେ ଟ୍ରାଏ କରୁଛି କିଛି ମୋର ସକ୍ସେସ୍ ହେଉନି, କାହିଁକିନା ବେଶୀ ମୁଁ ପାଠ ପଢ଼ିନି, ଜଷ୍ଟ +2, ଆଉ ଯେଉଁଟାରେ ବି ମୋ ଲେବୁଲ୍ର ଥିଲା ମୁଁ ସେସବୁ ପକେଇଲି, କିନ୍ତୁ କିଛି ମୋର ସକ୍ସେସ୍ ହେଉନାହିଁ, ଆଉ ମୋ ଜୀବନଟିକୁ ବି ରଖିବା ପାଇଁ ଚାହୁଁନି, ପଇସା ନାହିଁ, କିଛି ନାହିଁ, ମୁଁ କ'ଣ କରିବି, ମୋତେ କିଛି ଏଭଳିଆ ଟ୍ରିକ୍ ଦିଅନ୍ତୁ ବା କିଛି ଏଭଳିଆ ମନ୍ତ୍ର ବା କିଛି ଏଭଳିଆ ସିଦ୍ଧି ମୋତେ କୁହନ୍ତୁ ଯାହାଦ୍ୱାରା ଗୋଟେ ମୁଁ ପଇସାବାଲା ହେଇପାରିବି ବା ଗୋଟେ ଧନୀ ହେଇପାରିବି। ତ ସେତେବେଳେ ସେ ତାନ୍ତ୍ରିକ କୁହନ୍ତି, ହଉ ନିତ୍ୟା, ତୁ ଯେତେବେଳେ କହୁଛୁ ତାହେଲେ ମୋ ପାଖରେ ଗୋଟେ ସିଦ୍ଧି ଅଛି, ତୁ ଯଦି କରିପାରିବୁ ତ କହ, ମୁଁ ତୋତେ କହିବି।
ତ ସେତେବେଳେ ନିତ୍ୟା ଲୋଭରେ ପଡ଼ିକି କୁହେ, ଆରେ ମୁଁ ଧନୀ ହେଇଯିବି ଯଦି ଏ ସିଦ୍ଧିଟା ପ୍ରାପ୍ତ କରିନେବି। ତା ମନକୁ ଏଇସବୁ କ୍ୱେଶ୍ଚନ୍ ଚାଲେ। ତ ସେ ତୁରନ୍ତ କୁହେ, ହଁ ହଁ ବାବା, ଆପଣ ମୋତେ କୁହନ୍ତୁ, ମୁଁ ନିହାତି କରିବି, ଆଉ ଏ ଯାହା ହେବ ଦେଖାଯିବ, ଯାହା ବି ହେବ ମୁଁ ଦେଖିବି, କରିବି। ସେତେବେଳେ ପୁଣି ବାବା କୁହନ୍ତି, ଦେଖ, ଏସବୁରେ ତ ଜୀବନ ମଧ୍ୟ ଯାଇପାରେ। ମୁଁ ଯାହା ବି ତୋତେ ସିଦ୍ଧି ଦେବି ସେଟା ବହୁତ ଡେଞ୍ଜରିୟସ୍, ଆଉ ତୋ ଜୀବନ ନେଇପାରେ, ତୋ ପରିବାରର ଜୀବନ ମଧ୍ୟ ନେଇପାରେ। ତୁ ସେସବୁ କରିପାରିବୁ ତ? ସେତେବେଳେ ପୁଣି ନିତ୍ୟାକୁ ମନେକୁ ମନେ ପୁଣି ସେଇ କ୍ୱେଶ୍ଚନ୍ ଆସେ, ଆରେ ମୁଁ ତ ବହୁତ ବଡ଼ ଲୋକ ହେଇଯିବି ଗାଁର, ଆଉ ଯାହା ହେବ ଦେଖାଯିବ, ଆଉ ଏମିତି ଜୀବନ ରଖିବି କ'ଣ ଲାଭ? ତା ମନରେ ଏମିତି କ୍ୱେଶ୍ଚନ୍ ସବୁ ଚାଲିଥାଏ, କାହିଁକି ନା ନିତ୍ୟା ସେତେବେଳେ ପୁରା ପଇସା ଲୋଭରେ ପଡ଼ିଯାଇଛି। ମଉସା ତାଙ୍କୁ କହିଛନ୍ତି ମାନେ ନିହାତି କିଛି ନା କିଛି ୟା ପାଖରେ ଥିବ। ଏହା ଭାବି ନିତ୍ୟା ପୁରା ଏବେ କହିଦିଏ, ହଁ ହଁ ମାରିଦିଏ। ସେତେବେଳେ ତାନ୍ତ୍ରିକ ତାକୁ ଗୋଟେ ବିଦ୍ୟା ବିଷୟରେ କୁହନ୍ତି ଯେ ଆଚ୍ଛା ଠିକ୍ ଅଛି, 42 ଦିନର ଗୋଟେ ବିଦ୍ୟା ଅଛି ଯେଉଁଟା ତୋତେ ସାଧନା କରିବାକୁ ପଡ଼ିବ, ଆଉ ଏମିତି ଜାଗାରେ କରିବୁ ଯେଉଁ ଜାଗାଟା ତୋ ପରିବାର ଜାଗାଠୁ, ମାନେ ତୋ ପରିବାର ଯେଉଁ ରୁମ୍ରେ ରହୁଛି ସେ ରୁମ୍ରେ ନ ହେଇ ଗୋଟେ ଅଲଗା ରୁମ୍ରେ ରହିବୁ, ଆଉ ରାତିରେ ଏ ସିଦ୍ଧିଟା କରିବା ପାଇଁ ପଡ଼ିବ, ଆଉ ଏ ସିଦ୍ଧିଟା ପୁରା 42 ଦିନ ଯା କରିବାକୁ ପଡ଼ିବ। 42 ଦିନ ଯେ ଦିନ କମ୍ପ୍ଲିଟ୍ ହେଇଯିବ, ତା ପରଦିନଠୁ ପଇସା ହିଁ ପଇସା ତୋ ପାଖରେ। ଏତେବେଳକୁ ନିତ୍ୟର ମନରେ ଖୁସି, ମାନେ ନିତ୍ୟାକୁ ଗୋଟେ ନୂଆ ଜୀବନ ଭଳିଆ ତାକୁ ଦେଖାଯାଏ, ମାନେ ଗୋଟେ ନୂଆ ଜୀବନ ଯେମିତି ପାଇସାରିଛି ସେ ପଇସାକୁ ଦେଖି। ତ ନିତ୍ୟା ଏବେ ସେସବୁ କରିବା ପାଇଁ ରାଜି ହେଇ ସେ ମାନେ ତାନ୍ତ୍ରିକ ବା ବାବାଙ୍କ ପାଖରୁ ସେ ବିଦ୍ୟାଟି ଶିଖି ଘରକୁ ଚାଲିଯାଏ। ଘରକୁ ଯାଇ କୁହେ, ତା ସ୍ତ୍ରୀକୁ କୁହେ, ସରିତା ତା ସ୍ତ୍ରୀର ନାଁ, ସେ କୁହେ, ସରିତା, ମୁଁ ଆଜି ରାତିଠୁ ଗୋଟେ କାମ କରିବି, ଆଉ ମୋ କାମ ଗୋଟେ ଅଛି, ତ 40-42 ଦିନ ମୋତେ ସେ କାମଟି କରିବାକୁ ପଡ଼ିବ। ତ ମୁଁ କ'ଣ କରିବି ନା, ଅଲଗା ରୁମ୍ ଯେ ଅଛି ନା ଆମ ସେପଟ, ମାନେ ରୋଷେଇ ରୁମ୍ ସେପଟେ ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ଅଛି, ମୁଁ ସେଇଠି ରାତିରେ ରହିବି 42 ଦିନ, ଆଉ ତମାନେ ପରିବାର ଆଉ ମାନେ ତୁ ଆଉ ମୋ ଛୁଆ ପିଲାକୁ ନେଇ ରାତିରେ ଶୋଇଥିବୁ, କବାଟ ଫବାଟ ଲଗେଇ ଶୋଇଥିବୁ, ଆଉ ଯେତେବେଳେ ମୁଁ କାମ କରିବି ମୋ କବାଟରେ ଯାଇ ନକ୍ କରିବୁନି କି ମୋତେ ଡାକିବୁନି, ହେଲା। ମୁଁ ସକାଳୁ ହେଲେ ଆପେ ବାହାରିକି ଆସିବି, ପୁଣି ଛୁଆ ପିଲା ସହିତ ଯେମିତି ଯାହା ରହିବା କଥା ରହିବି, ତୁ ସେସବୁ କିଛି ଟେନସନ୍ ନେବୁନି, ହେଲା। ଏମିତି କହି ସେ କ'ଣ କରନ୍ତି ନା, ତା ପରଦିନଠୁ ରାତିରେ ସିଦ୍ଧି ଆରମ୍ଭ କରିଦିଅନ୍ତି। ବାବା ଯେଉଁ ଭଳିଆ କହିଥିଲେ ସେହିଭଳିଆ ସିଦ୍ଧି କରିବାକୁ ଲାଗିଯାଆନ୍ତି। ଆଚ୍ଛା, ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲିଗଲି ଯେ ନିତ୍ୟା ଭାଇର ଘର ମୁସଲିମ ସାହି ଭିତରେ ଥିଲା। ତ ମୁସଲିମ ସାହି ଭିତରେ ଏମିତି ଗୋଟେ ତାନ୍ତ୍ରିକ ବିଦ୍ୟା ବା ପୂଜାପାଠ କରିବାଟା ଟିକେ ମାନେ କାହାକୁ ଗୋଟେ ସନ୍ଦେହ ହେଲା ଭଳିଆ କଥା ଥିଲା। ଯେତେବେଳେ ଏତେ ଲେଟ୍ ନାଇଟ୍ରେ ସେ କିଛି ପୂଜା ପାଠ କରିବ ବା କିଛି ସିଦ୍ଧି ପାଇଁ ଅଙ୍ଗ ଏଟା ସେଟା କହି ଷ୍ଟାର୍ଟ କରିବ, ତ ସେତେବେଳେ ଲୋକମାନେ ଟିକେ ସନ୍ଦେହ କରିବେ ଯେ ଏତେ ରାତିରେ ସେ କ'ଣ ପୂଜା କରୁଛି, ଏତେ ରାତିରେ ସେ କ'ଣ ଇଏ କରୁଛି, କାହାରି କିଛି ଖରାପ କରିବା ପାଇଁ ଚେଷ୍ଟା କରୁନି ତ, ଏସବୁ ଲୋକମାନଙ୍କ ମନରେ ଆସିବ। ତ ସେ କ'ଣ କରେ ନା, ସବୁବେଳେ ତାଙ୍କ ଘରର ଝରକା, କବାଟ ଫବାଟ ଯାହା ବି ଥାଏ ସେ ସବୁକୁ ନ କରିକି ବସି ସିଦ୍ଧି ପ୍ରାପ୍ତ କରୁଥାଏ। ତ ଫାଷ୍ଟ ନାଇଟ୍ ଷ୍ଟାର୍ଟ କଲା ରାତି 12ଟାରୁ, ତାଙ୍କର ଯାହା ବି କହିଥିଲେ ବାବା ସେଇ ହିସାବରେ ସବୁକିଛି ଆରମ୍ଭ କରେ। ସକାଳୁ ହୁଏ ତ ଗେଟ୍ ଖୋଲି ସେ ତାଙ୍କ ପରିବାର ପାଖକୁ ଆସି ଖାଇ ପିଇ ପୁଣି ରାତିରେ ସେଇଭଳିଆ ସିଦ୍ଧି ପ୍ରାପ୍ତ କରିବାରେ ଲାଗିଯାଏ ବା ସିଦ୍ଧି ପ୍ରାପ୍ତ କରୁଥାଏ। 2 ଦିନ ଗଲା, 4 ଦିନ, 6 ଦିନ, 8 ଦିନ, 10 ଦିନ, 20, 25, 30, 39 ଦିନ ଯାଏ ସବୁକିଛି ନର୍ମାଲ ଚାଲିଲା, କିଛି ବି ପ୍ରୋବ୍ଲେମ୍ ହେଉନଥିଲା। ଜଷ୍ଟ ଯେତେବେଳେ ସେ ସିଦ୍ଧି ପ୍ରାପ୍ତ କରୁଥିଲେ ସେତେବେଳେ କେହି ତାଙ୍କ ଡୋର୍ ପାଖକୁ ଆସି ନକ୍ କରିବା, କାନ୍ଦିବା, ଏସବୁ ନର୍ମାଲି କଥା ହେଉଥିଲା। କାହିଁକି ନା ତାକୁ ସେ ବାବା ବା ତାନ୍ତ୍ରିକ ମଧ୍ୟ କହିଥିଲେ ଯେ ଯେତେବେଳେ ତୁ ସିଦ୍ଧି ପ୍ରାପ୍ତ କରିବୁ ବା ଏ ମନ୍ତ୍ରଟି ପଢ଼ିବୁ ସେତେବେଳେ ତୋ ପାଖରେ ସାପ ଆସିପାରେ ବା କିଛି ବାଘ ବା ଲୋକ ଯେମିତି ଲାଗିବ ତୋତେ କେହି ଗୋଟେ କାନ୍ଦୁଛି ତ ଗେଟ୍ ବାହାରେ ବା ଗେଟ୍ କିଏ ଠକ୍ ଠକ୍ କରୁଛି, ସେସବୁ ନର୍ମାଲ ଥିବ, ହେଲା। ଯଦି ସେଭଳିଆ କିଛି ହୁଏ ତୁ ମଝିରେ ଉଠିକି ଯିବୁନି କିମ୍ବା ଗେଟ୍ଟି ଖୋଲିବୁନି, ନଚେତ ଜୀବନ ଯାଇପାରେ। ତ ନିତ୍ୟ ବି କ'ଣ କରେ ନା, ତାଙ୍କର ମାନେ ବାବାଙ୍କର ଏସବୁ କଥା ତାକୁ ସେତେବେଳେ ମନେ ପଡ଼ିଯାଏ, ତ ସେ ସେତେବେଳେ ଗେଟ୍ ଫେଟ୍ ଖୋଲେନି। କିନ୍ତୁ ଯେତେବେଳେ 39 ଦିନ ଥିଲା ସେତେବେଳେ ତାଙ୍କ ସହିତ କିଛି ଭୟଙ୍କର ଘଟିଯାଏ। ଯେତେବେଳେ ସେ ଲେଟ୍ ନାଇଟ୍ରେ 12ଟା ବେଳେ ତାଙ୍କ ସିଦ୍ଧି ପ୍ରାପ୍ତ କରିବାରେ ବସନ୍ତି ବା ସେ ମନ୍ତ୍ର ପଢ଼ିବାରେ ବସନ୍ତି, ତ ତାଙ୍କ ଗେଟ୍ ବାହାରେ ତାଙ୍କ ସ୍ତ୍ରୀ ଆଉ ଛୁଆ ପିଲା ଗୋଟିଏ ରକ୍ତାକ୍ତ ଅବସ୍ଥାରେ ବା ଗୋଟେ କେହି ଯେମିତି ସାପ ତାଙ୍କୁ କାମୁଡ଼ିଛି, ତାଙ୍କ ମୁହଁରୁ ଫେଣ ବାହାରିବା ବା ତାଙ୍କ ବଡ଼ିରୁ ହାଲୁକା ହାଲୁକା ରକ୍ତ ବାହାରିବା, ସେହିଭଳିଆ ତାଙ୍କୁ ଫିଲ୍ ହେଉଥିଲା। ସେ ତାଙ୍କର ଏପଟେ ମନ୍ତ୍ର ପଢ଼ୁଥାନ୍ତି ତ ଅଚାନକ ତାଙ୍କର ଗେଟ୍, ମାନେ ଯେଉଁ ରୁମ୍ରେ ସେ ବସି ମନ୍ତ୍ର ପଢ଼ୁଛନ୍ତି ସେଇ ରୁମ୍ର ଗେଟ୍ଟି ଧଡ଼କିନା ଖୋଲିଗଲା, ଆଉ ସେ ଗେଟ୍ ବାହାରେ ତାଙ୍କର 2 ଜଣ ପୁଅ ଝିଅ ଆଉ ତାଙ୍କ ସ୍ତ୍ରୀ ଗଡ଼ୁଛନ୍ତି।
ତାଙ୍କ ସ୍ତ୍ରୀ ମୁହଁରୁ ମାନେ ଫେଣ ବାହାରିଲାଣି, ଯେମିତି କେହି ତାଙ୍କୁ ସାପ କାମୁଡ଼ୁଛି। ଆଉ ତାଙ୍କ ଛୁଆଟି ବଡ଼ିରୁ ହାଲୁକା ହାଲୁକା ଆମ୍ପୁଡ଼ିବା, ଯେମିତି କେହି ତାଙ୍କୁ ଆମ୍ପୁଡ଼ୁଛି, ତାଙ୍କ ବଡ଼ିରୁ ବ୍ଲଡ଼ ହାଲକା ହାଲକା ବାହାରୁଛି। ଆଉ ସେମାନେ ବହୁତ ଜୋରରେ କାନ୍ଦୁଛନ୍ତି ଆଉ ଏପଟେ ସେପଟେ ଗଡ଼ୁଛନ୍ତି। ଏପଟେ ନିତ୍ୟା ତାଙ୍କ ସିଦ୍ଧିରେ ବସିଛନ୍ତି। ସେତେବେଳେ ତାଙ୍କ ବାବାଙ୍କର ଯେ କହିଥିବା କଥାଟି ମନେ ପଡ଼ିଯାଏ ଯେ ଯାହା ବି ହେଇଯାଉ ତୁ ଗେଟ୍ଟି ଖୋଲିବୁନି, ବା ଯାହା ବି ହେଇଯାଉ ସେ ସିଦ୍ଧି ଛାଡ଼ି ତୁ ବାହାରକୁ ଯିବୁନି, ନହେଲେ ତୋ ଜୀବନଟି ଚାଲିଯାଏ। କିନ୍ତୁ ସଂସାରର ସେ ମୋହମାୟା ପାଇଁ ସେ କିଛି ବି କରିପାରନ୍ତିନି। ସେ ତାଙ୍କ ପରିବାରଟିକୁ ଏଭଳିଆ ଅବସ୍ଥାରେ ଦେଖିପାରିଲେନି ଯେ ତାଙ୍କ ସ୍ତ୍ରୀ ମୁହଁରୁ କାହିଁକି ଫେଣ ବାହାରୁଛି, ତାଙ୍କ ଦୁଇ ଜଣ ଛୁଆ ବଡ଼ିରୁ କାହିଁକି ବ୍ଲଡ଼ ବାହାରୁଛି ବା ରକ୍ତ ବାହାରୁଛି, ଏମିତି କିଏ ଆମ୍ପୁଡ଼ୁଛି ତାଙ୍କ ସହିତ, ଏମିତି କ'ଣ ହେଇଛି, ଏମାନେ କାହିଁକି କାନ୍ଦୁଛନ୍ତି। ସେ ତାଙ୍କୁ ମାନେ ଦୁଃଖଟିକୁ ଦେଖି ନପାରି ସେ ସିଦ୍ଧିରୁ ଉଠିକିନା ତାଙ୍କ ପାଖକୁ ଚାଲିଯାଆନ୍ତି। ଯେମିତି ନିତ୍ୟା ଭାଇ ସେମାନଙ୍କ ପାଖକୁ ଯାଇ ପହଞ୍ଚିଛନ୍ତି, ସେମାନେ ସେଠି କେହି ବି ନାହାନ୍ତି। ସେମାନେ ଯେ ଗଡ଼ୁଥିଲେ ସେମାନେ ପୁରା ଗାୟବ ହେଇଗଲେ। ଏବେ ନିତ୍ୟା ଆଶ୍ଚର୍ଯ୍ୟ, ଆରେ ମୋ ସ୍ତ୍ରୀ ଆଉ ମୋ ଛୁଆ ପିଲା ତ ଏଇଠି ତ ଗଡ଼ୁଥିଲା ଆଉ ଏମିତି କାନ୍ଦୁଥିଲା, କ'ଣ ହେଲା ନହେଲା? ଏମିତି ଭାବି ସେ ଦୌଡ଼ିକିନା ତାଙ୍କ ସେ ଯେଉଁ ବେଡ଼ରୁମ୍ରେ ସେମାନେ ଶୁଅନ୍ତି ସେଇଠି ଯାଇ ଦେଖେ। ଯେତେବେଳେ ଦେଖେ ତାର ସ୍ତ୍ରୀ ଆଉ ତା ଛୁଆ ପିଲା ନର୍ମାଲି ଶୋଇଛନ୍ତି, ଉପରେ ଫ୍ୟାନ୍ ବୁଲୁଛି, କବାଟ ଦିଆ ହେଇଅଛି। ସେଠାରେ ସେମିତି କୌଣସି ବି ଘଟଣା ଘଟିନାହିଁ ଯେ ସେମାନଙ୍କ ସହିତ କିଛି ମାନେ ଭୟଙ୍କର ଯେମିତି ସେ ଦେଖିଥିଲେ ସେଭଳିଆ କିଛି ବି ସେମାନଙ୍କ ସହିତ ଘଟିନଥିଲା, ସବୁକିଛି ନର୍ମାଲ ଥିଲା। ସେତେବେଳେ ନିତ୍ୟା ବୁଝିଯାଆନ୍ତି ଯେ ଏସବୁ ଗୋଟିଏ ଛାଲାବା ଥିଲା, ତାଙ୍କୁ ସେ ବିଦ୍ୟାରୁ ହଟେଇବା ପାଇଁ ଏଗୁଡ଼ା ଗୋଟିଏ ଛାଲାବା ତାଙ୍କ ପାଖକୁ ଆସିଥିଲା। ଆଉ ସେ ତାନ୍ତ୍ରିକ କହିଥିବା କଥାଟି ସତ୍ୟ ହେଇଗଲା। ଯେମିତି ତାଙ୍କ ମାନେ ମନକୁ ଏଇ କ୍ୱେଶ୍ଚନଟି ଆସେ, ତାଙ୍କ ମାନେ ହୃଦୟରୁ ମାନେ ତାଙ୍କ ବଡ଼ିରୁ ଯେମିତି କିଏ ଗୋଟିଏ ପ୍ରାଣଟି କାଢ଼ି ନେଇଯାଏ ଆଉ ସେ ଦୁମକିନା ତଳେ ପଡ଼ିଯାଆନ୍ତି, ତାଙ୍କର ସେଇଠି ଡେଥ୍ ହେଇଯାଏ। ତା ପରଦିନ ସକାଳୁ ଯେତେବେଳେ ତାଙ୍କ ସ୍ତ୍ରୀ ଉଠିକିନା ଦେଖନ୍ତି ତ ତାଙ୍କ ସ୍ୱାମୀ ତାଙ୍କ ରୁମ୍ର ଗେଟ୍ ପାଖରେ ବା କବାଟ ପାଖରେ ପଡ଼ିଛନ୍ତି। ଆଉ ତାଙ୍କ ସ୍ତ୍ରୀ ତାଙ୍କୁ ଉଠାଇବା ପାଇଁ ବହୁତ ଚେଷ୍ଟା କରେ, ଆରେ କ'ଣ ହେଲା, କ'ଣ ହେଲା କୁନିର ବାପା, କ'ଣ ହେଲା, ଉଠ ଉଠ, ଆରେ ଏଇଠି କାହିଁ ପଡ଼ିଛ ତମେ, ରାତିରେ ପଡ଼ା ସେ ରୁମ୍ରେ ସିଦ୍ଧି କରୁଥିଲ, ତମ କ'ଣ ହେଲା, ଉଠ ଉଠ। ଯେତେ କହିଲେ ସେ କ'ଣ ଆଉ ଉଠନ୍ତି? ତାଙ୍କ ଜୀବନଟି ସାଙ୍ଗମାନେ ଚାଲି ଯାଇଥିଲା। ଆଉ ଏ ଘଟଣାଟି ଗୋଟିଏ ରିଏଲ୍ ଘଟଣା ସାଙ୍ଗମାନେ। ଏଇ ଘଟଣାଟି ସେ କଟକ ଜିଲ୍ଲାର 42 ମୁଞ୍ଜାଠାରେ ଘଟିଛି। ଯଦି ଆପଣମାନେ 42 ମୁଞ୍ଜା ଜାଣିଛନ୍ତି ବା କଟକ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ତାହେଲେ ଏ ଘଟଣାଟି କେଉଁ ଗାଁରେ ଘଟିଥିଲା ଆପଣମାନେ କମେଣ୍ଟ କରି ଜଣାନ୍ତୁ। କଥାରେ ଅଛି ନା ଯେ ଯେତିକି ନିଜର ପ୍ରାପ୍ତ ଥାଏ ସେତିକିଠୁ ଯଦି ତୁମେ ଅଧିକ ଆଶା କରୁଛ, ତାହେଲେ ନିଜ ଜୀବନକୁ ଡେଞ୍ଜରରେ ପକାଉଛ। ଆଉ ନିତ୍ୟା ଭାଇ ସହିତ ମଧ୍ୟ ଏମିତି ହେଲା। ନିତ୍ୟା ଭାଇ ତାଙ୍କ ଜୀବନରୁ ପରେଶାନ ତ ଥିଲେ, କିନ୍ତୁ ତାଙ୍କୁ ଏତେ ସର୍ଟକଟ୍ ଆପଣେଇବାର ନଥିଲା। କୁହାଯାଏ ନା କି ସର୍ଟକଟ୍ ଚକ୍କରରେ ବେଳେବେଳେ ମଣିଷର ଜୀବନ ମଧ୍ୟ ଚାଲିଯାଏ। ତ ନିତ୍ୟା ଭାଇ ସହିତ ଏହିଭଳିଆ ଘଟଣା ଘଟିଛି ଆଉ ତାଙ୍କ ପରିବାର ଏବେ ଅନାଥ ଭାବରେ ଜୀବନଯାପନ କରୁଛି। ତ ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ନିତ୍ୟା ଭାଇ ହିସାବରେ କିଛି ସେଇଭଳିଆ ସର୍ଟକଟ୍ ରାସ୍ତା ନେଉଛନ୍ତି, ସେ କୌଣସି ବି କ୍ଷେତ୍ରରେ ହେଉ, ସର୍ଟକଟ୍ ରାସ୍ତା ଯଦି ନେଉଛନ୍ତି, ତାହେଲେ ଆପଣମାନେ ଭାବି ନିଅନ୍ତୁ ଆପଣମାନେ ଗୋଟେ ରଙ୍ଗ ୱେରେ ଚାଲୁଛନ୍ତି, ଯେଉଁଠୁ ଲଙ୍ଗ୍ ଟାଇମ୍ ସକ୍ସେସ୍ ହେବା ମାନେ ହେଇପାରିବେ ହିଁ ଲଙ୍ଗ୍ ଟାଇମ୍ ସକ୍ସେସ୍, କେବଳ ଗୋଟେ ସର୍ଟ ଟାଇମ୍ ପାଇଁ ସକ୍ସେସ୍ ହେବେ, ସେ ବି ନିଜ ଜୀବନକୁ ମାନେ ଡେଞ୍ଜରରେ ପକାଇ। ତ ଏହି ଥିଲା ଆଜିକାର ଗୋଟିଏ ଛୋଟ ଏବଂ ଗୋଟିଏ ରିଏଲ୍ ଷ୍ଟୋରି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଆଶା କରୁଛି ମୁଁ ଆପଣମାନଙ୍କୁ କାହାଣୀଟି ବହୁତ ଭଲ ଲାଗିଥିବ। ଆଉ ତ ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଏବଂ ଗୋଟେ ଭୟଙ୍କର ହରର ଷ୍ଟୋରିରେ।